ଗଣେଶଙ୍କ ପୂଜା ପାଇଁ ସବୁଠି ଏବେ ଚଳଚଞ୍ଚଳ। ଗାଁଠୁ ସହର ହିନ୍ଦୁ ସଂସ୍କୃତିରେ ଏହି ଦିନ ଗଣେଶଙ୍କ ଜନ୍ମଦିନ ଭାବେ ପାଳନ କରାଯାଏ। ସକାଳୁ ସକାଳୁ ପୂଜାସ୍ଥଳୀରେ ପୂଜା ଆରମ୍ଭ ହୋଇପଡ଼ିଛି। ସେ ସରକାରୀ ହେଉ ବା ବେସରକାରୀ ଶିକ୍ଷାନୁଷ୍ଠାନଗୁଡ଼ିକରେ ପୂଜାବିଧି ଅନୁଷ୍ଠିତ ହୋଇଛି। ଆଉ ଏଥିପାଇଁ ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳ ମଧ୍ୟ ଚଳଚଞ୍ଚଳ। ଅସ୍ତରଙ୍ଗ ବ୍ଲକର 15ଟି ପଞ୍ଚାୟତରେ ଅନେକ ସ୍ଥାନରେ ସକାଳୁ ଶିକ୍ଷାନୁଷ୍ଠାନ ପୂଜାର୍ଚ୍ଚନା କରାଯାଇଥିବା ବେଳେ ସାର୍ବଜନୀନ ପୂଜାଗୁଡ଼ିକ ଅପରାହ୍ନ ଓ ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି।
ମନ୍ଦିର ଲକ୍ଷାଧିକ ବର୍ଷ ହେଲା ହେଲାଣି, କିନ୍ତୁ ଆମେ ଜାଣିନୁ। ଆମ 14 ପୁରୁଷ କହି ଆସୁଛନ୍ତି, ଆମେ ତାକୁ ପୂଜା କରୁଥିଲୁ। ବର୍ତ୍ତମାନ ଆମ ବାପା କରୁଥିଲେ, ଅଜା କରୁଥିଲେ, ଆମେ ବି କରୁଛୁ। ତେଣୁ କେତେ ବର୍ଷର ମନ୍ଦିର ସେମିତି କିଛି ଜାଣିନୁ, କିନ୍ତୁ ଆମେ ଜାଣିଛୁ ଯେତେବେଳେ ଜଗନ୍ନାଥ ଆବିର୍ଭାବ, ଯେତେବେଳେ ମା ମଙ୍ଗଳା ଆବିର୍ଭାବ, ସେତେବେଳେ ଗଣେଶ ଆରମ୍ଭ।
ବୁଢ଼ା ଗଣେଶ ବୋଲି ମୁଁ ଏଠି 15 ବର୍ଷ ହେଲା ପୂଜା କଲିଣି। ଆଗରୁ ଆମ ଜେଜେବାପା, ବାପା, ଆମ ବଡ଼ ବାପା ସବୁ ପୂଜା କରୁଥିଲେ। ଆମର ଏଠି ସେବକ ଚାରି ପାଞ୍ଚ ଘର ଆମର ସେବକ ଅଛୁ। ଇଏ ଉତ୍ତରମୁଖା ଗଣେଶ, ଯାହାକି ଆମ ଆଖପାଖ ଅଞ୍ଚଳରେ, ଆମ ପୁରୀ ଜିଲ୍ଲା କହିଲେ, ଓଡ଼ିଶାରେ ବି କହିଲେ ଅତ୍ୟୁକ୍ତି ହେବ, ମାନେ ଏକ ନମ୍ବରରେ ଅଛନ୍ତି ଗଣେଶ। ଗଣେଶଙ୍କର ଏଠି ବିଶ୍ୱାସ ଯେ ସମସ୍ତେ ଏଇ ଗଣେଶ ଚତୁର୍ଥୀ ଦିନ ଆସିକିରି ତାଙ୍କ ଛୋଟ ପିଲା ଯେଉଁ 4 ବର୍ଷ 4 ମାସ 4 ଦିନ ହେଇଥିବ, ସେମାନେ ଆସିକି ଖଡ଼ି ଛୁଆଁ କଲେ ସେମାନଙ୍କ ବିଦ୍ୟା ବୃଦ୍ଧି ହୁଏ, ସବୁ ହୁଏ। ତେଣୁକରି ସମସ୍ତଙ୍କର ଏଠି ଆମ ଏରିଆରେ ସମସ୍ତଙ୍କର ବିଶ୍ୱାସ ଅଛି। ଆଜି ଲୋକ ପୁରା ଆସିବେ।
ବିଭିନ୍ନ ସ୍ଥାନରେ ଗଜାନନଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଥିବା ବେଳେ ଅସ୍ତରଙ୍ଗ ବ୍ଲକର ଦେବୀ ନଦୀ କୂଳରେ ଅବସ୍ଥିତ ନଈକୁଆ ଗ୍ରାମର ବହୁ ପୁରାତନ ବର୍ଷର ସ୍ୱୟମ୍ଭୂ ଗଣେଶ ମନ୍ଦିରରେ ପୂଜା ପାଉଛନ୍ତି ବୁଢ଼ା ଗଣେଶ। କିମ୍ବଦନ୍ତୀ ଅନୁସାରେ ଏଠାରେ ଗଜାନନ ସ୍ୱୟଂ ଆବିର୍ଭୂତ ହୋଇଛନ୍ତି। ଏହି ମନ୍ଦିରରେ ବିଶ୍ୱାସ ରହିଛି, ଖଡ଼ି ଛୁଆଇଁ ବିଦ୍ୟା ଆରମ୍ଭ କଲେ ମଙ୍ଗଳ ହୋଇଥାଏ। ତାହା ସହ ଗଣେଶ ପୂଜାରେ ବିଶେଷ ନୀତି ହେଲା, ଏଠାରେ 1001ଟି ଅମୃତ ଲଡ଼ୁ ଭୋଗ ଲାଗିଥାଏ। ମଧ୍ୟାହ୍ନ ସମୟରେ ଅମୃତ ଲଡ଼ୁ ପ୍ରସ୍ତୁତ ହୁଏ। ସେବାୟତମାନେ ରୋଷଶାଳାରେ ଚାଉଳ ଚୁନା, ଗୁଆ ଘିଅ, ଚିନି, ନଡ଼ିଆରେ ପ୍ରସ୍ତୁତ କରିଥାନ୍ତି ସ୍ୱତନ୍ତ୍ର ଲଡ଼ୁ। ଏକ ପିତ୍ତଳ ଥାଳିରେ ଏହି ସମସ୍ତ ଲଡ଼ୁକୁ ମନ୍ଦିର ବେଢ଼ା ପରିକ୍ରମା କରାଯାଇଥାଏ। ଏହି ସମୟରେ ଭଜନ କୀର୍ତ୍ତନରେ ମନ୍ଦିର ପରିବେଶ କମ୍ପି ଉଠିଥାଏ, ଯାହା ସୂଚନା ଦେଇଛନ୍ତି ସେବାୟତ କୃତିବାସୀ ପଣ୍ଡା। ସେହିପରି ଶିକ୍ଷାନୁଷ୍ଠାନ, ବିଭିନ୍ନ ପଞ୍ଚାୟତରେ ଥିବା କ୍ଲବ ସହ ନଗର ଗ୍ରାମ ପଞ୍ଚାୟତ ଦକ୍ଷିଣ ପନ୍ତାଳ ଗ୍ରାମରେ ଗଣେଶ ଷ୍ଟାର କ୍ଲବ ଖୁବ୍ ପ୍ରସିଦ୍ଧ। ବଡ଼ ତୋରଣ ସାଙ୍ଗକୁ ଆକର୍ଷଣୀୟ ସାଜସଜା ସହ ପୂଜା ପେଣ୍ଡାଲରେ ଗଜାନନଙ୍କ ବିଶାଳ ମୂର୍ତ୍ତି ଦର୍ଶକଙ୍କୁ ଆକର୍ଷିତ କରିଛି। ସନ୍ଧ୍ୟାରେ ଅସ୍ତରଙ୍ଗ ଅଞ୍ଚଳର ବିଭିନ୍ନ ପୂଜା ମଣ୍ଡପରେ ଦର୍ଶକ ଓ ଶ୍ରଦ୍ଧାଳୁଙ୍କ ମଧ୍ୟ ଭିଡ଼ ଦେଖିବାକୁ ମିଳିଥିଲା। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।